ନମସ୍କାର। ଜ୍ଞାନ ମଣିଷକୁ ଆନନ୍ଦ ଆଡ଼କୁ ଟାଣିନିଏ, ଆଉ ଏହି ଆନନ୍ଦ ପାଇବା ଲକ୍ଷ୍ୟରେ ଆମର ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁକୁ ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ। ପୂର୍ବଥର ଭଳି ଏଥର ମଧ୍ୟ ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ବ୍ରହ୍ମକୁମାରୀ ଲୀନା ଭଉଣୀ। ନମସ୍କାର, ଆପଣଙ୍କୁ ସ୍ୱାଗତ ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମକୁ।
ନମସ୍କାର, thank you.
ସୃଷ୍ଟି ଅଛି ଏବଂ ଏ ସୃଷ୍ଟିରେ ଅନେକ କଥା ଆମେ ଆଲୋଚନା ବି ମଧ୍ୟ କରିଛନ୍ତି ପୂର୍ବ ଅଧ୍ୟାୟରେ। ଏ ସୃଷ୍ଟି ସହିତ ଆତ୍ମାର ବି କିଛି ସମ୍ପର୍କ ରହୁଛି, ଏ ଆତ୍ମାର ଶରୀର ସହିତ ବି କିଛି ସମ୍ପର୍କ ରହୁଛି। ଆଉ ଏ ଶରୀର କର୍ମ କଲେ ହିଁ ଫଳ ଭୋଗିବ, ଏକଥା ସମସ୍ତେ ଜାଣନ୍ତି, ଆପଣ ବି କୁହନ୍ତି। ତେବେ ଯେଉଁ କର୍ମ କଲେ କର୍ମ ଫଳ ମିଳେ, ଏ କର୍ମ ସହିତ କର୍ମଫଳର କ'ଣ ରହିଛି ସାମଞ୍ଜସ୍ୟ?
ବାସ୍ତବରେ ସୃଷ୍ଟି ହେଉଛି କର୍ମକ୍ଷେତ୍ର। ଏଡ଼େ ସୁନ୍ଦର ଭାବରେ କୁହାଗଲା କି କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧଟି ହେଇଛି। କୁରୁକ୍ଷେତ୍ର ମାନେ କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଧର୍ମଯୁଦ୍ଧ ସବୁବେଳେ ଚାଲିଛି। କ'ଣଟା ଭଲ, କ'ଣଟା ମନ୍ଦ, what to do, what not to do, ଏଇଠି ଗୋଟେ ଟଗ୍ ଅଫ୍ ୱାର୍ ସବୁବେଳେ ଚାଲିଥାଏ। ସେଟାକୁ ହିଁ ଧର୍ମଯୁଦ୍ଧ କୁହାଯାଏ। ତ ଏ କର୍ମକ୍ଷେତ୍ରରେ ଆମେ ଯେଉଁ ବି କର୍ମ କରିଥାଉ, ସେ କର୍ମର ଫଳ ଆମକୁ ସୁନିଶ୍ଚିତ ଭୋଗିବାକୁ ହିଁ ହେବ। ଆଉ କେଉଁ ଫଳ ମଣିଷ ଖାଉ ନ ଖାଉ, ଆପଣ ଯଦି କଦଳୀ ଖାଉଥିବେ, କହିବେ ମୁଁ ଆପଲ୍ ଖାଇବିନି, ୟା ମୋତେ ଏ ଫଳ ଭଲ ଲାଗୁନି, ସେ ଫଳ ଭଲ ଲାଗୁନି, କିନ୍ତୁ ମଣିଷକୁ କର୍ମଫଳରୁ କେହି ବଞ୍ଚେଇ ପାରିବେନି। ସମସ୍ତଙ୍କୁ କର୍ମଫଳ ନିହାତି ଭୋଗିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ସମସ୍ତଙ୍କୁ କର୍ମ ଉପରେ ବହୁତ ସଚେତନତା ରଖିବାକୁ ହେବ କି ଆମେ କେମିତିଆ କର୍ମ କଲେ ଭଲ, କ'ଣ କର୍ମ କଲେ ନ କଲେ ଭଲ, କ'ଣ କର୍ମଫଳ କେମିତି ମିଳୁଛି। ତା ପାଇଁ ପରମାତ୍ମା ଯେଉଁ କଥା ଆମ ସବୁ ବ୍ରହ୍ମାକୁମାରୀ ସଂସ୍ଥାରେ ଶିଖେଇଛନ୍ତି, ମୁଁ ସେଇଟା ଆପଣଙ୍କ ସହିତ ଟିକେ ଆଲୋଚନାରେ ଆଣୁଛି। ପ୍ରଥମ କଥା ହେଲା, every action has equal and opposite reaction. ସେଇଟା ଆମେ ସାଇଣ୍ଟିଫିକାଲି ଜାଣୁଛେ। ସେମିତି କର୍ମ ଫିଲୋସଫି ବି ଏହା କହୁଛି କି ଯେଉଁ ମଣିଷ ଆତ୍ମା ଯାହା ବି କର୍ମ କରୁଛି, ମନ ଦ୍ୱାରା, ବଚନ ଦ୍ୱାରା ୟା କର୍ମ ଦ୍ୱାରା, ତାକୁ ତା କର୍ମଫଳ ନିଶ୍ଚିତ ଭାବରେ ଭୋଗିବାକୁ ହେବ। କିନ୍ତୁ ଆଉ ଗୋଟିଏ ସୁନ୍ଦର କଥା, ଗଭୀର କଥାଟି ପରମାତ୍ମା ଆମ ସମସ୍ତଙ୍କୁ କହିଛନ୍ତି, that is, no doubt karma is important, but your intention behind your karma is more important. ଆମେ ଯେଉଁ କର୍ମ କରୁଛେ ସେଇଟା ମହତ୍ତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ, କିନ୍ତୁ କେଉଁ ବୃତ୍ତିରେ ସେ କର୍ମ କରୁଛେ, କ'ଣ ଇଚ୍ଛା ରଖିକି ସେ କର୍ମଟି କରୁଛେ, ସେଇଟା ତାଠୁ ବି ବେଶୀ ମହତ୍ତ୍ୱପୂର୍ଣ୍ଣ। କେମିତି କ'ଣ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଇକି ଆମର ପ୍ରଦର୍ଶନୀ ଚିତ୍ରରେ ସେଇଟା ଏକ୍ଜାମ୍ପଲ୍ ଦିଆଯାଇଛି। ଦୁଇ ଜଣ ବ୍ୟକ୍ତି ଗୋଟିଏ କାମ କରୁଛନ୍ତି, କିନ୍ତୁ ତାଙ୍କ କର୍ମର ପ୍ରାପ୍ତି ଭିନ୍ନ ଭିନ୍ନ, ଗୋଟିଏ ପ୍ରକାର ନୁହଁ। କେମିତି? ଦୁଇ ଜଣ ବ୍ୟକ୍ତି ଦେଖାଯାଇଛି, ଦୁଇ ଜଣଙ୍କ ହାତରେ ଚାକୁ ଅଛି, ଜଣେ ଏମିତି ଧରିଛନ୍ତି ତ ଜଣେ ଏମିତି ଧରିଛନ୍ତି। ଦୁଇ ଜଣ ବ୍ୟକ୍ତି ଚାକୁରେ ପେଟଟାକୁ କାଟୁଛନ୍ତି, ଜଣେ ଏମିତି ଭୁସୁଛନ୍ତି, ଜଣେ ଏମିତି କାଟୁଛନ୍ତି। ପେଟଟା କାଟିଲେ ଏଠି ବି ରକ୍ତ ବାହାରୁଛି, ସେଠି ବି ରକ୍ତ ବାହାରୁଛି, କିନ୍ତୁ ଯେହେତୁ ଦୁଇ ଜଣଙ୍କର ବୃତ୍ତି ଭିନ୍ନ ଭିନ୍ନ, ତାଙ୍କର ପ୍ରାପ୍ତି ଭିନ୍ନ ଭିନ୍ନ। ଏଇ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି, ପ୍ରଥମ ହେଉଛି କିଲର, ମର୍ଡରର, ଯିଏ ମଣିଷକୁ ମାରିବାର ବୃତ୍ତି ରଖିକିରି ଚାକୁଟାକୁ ଚଲାଉଛି। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଡକ୍ଟର, ଯିଏ ମଣିଷକୁ ବଞ୍ଚେଇବାର ବୃତ୍ତି ରଖିକିରି ପେଟଟିକୁ କାଟିକିରି ଅପରେସନ୍ କରୁଛନ୍ତି। ସେଥିପାଇଁ ଆମେ କ'ଣ କରୁଛେ, କ'ଣ କହୁଛେ? Doctor is next to God. ଡକ୍ଟରକୁ ଭଗବାନର ଦର୍ଜା ଦେଉଛେ, ଆଉ କିଲର ମର୍ଡରରକୁ ଡେଭିଲ୍ ବୋଲି କହୁଛେ, ରାକ୍ଷସ ବୋଲି କହୁଛେ, ନା କ'ଣ? ତାର ବୃତ୍ତି ଖରାପ, ବୃତ୍ତି ଅଲଗା, ଆଙ୍କର ବୃତ୍ତି ଅଲଗା। ସେଥିପାଇଁ ଆମ ସମସ୍ତଙ୍କୁ ଦରକାର ଅଛି କି ଆମେ କର୍ମକ୍ଷେତ୍ରରେ କର୍ମ କଲାବେଳେ ଦେଖିବା କି ସେ କର୍ମ ପ୍ରତି ମୋର ବୃତ୍ତି କ'ଣ ଅଛି, ସେ ବୃତ୍ତିଟାକୁ ଭଲ କରନ୍ତୁ। ସେଇ ଟ୍ରେନିଂଟା ହିଁ ରାଜଯୋଗର ଦ୍ୱାରା ଆମକୁ ବ୍ରହ୍ମାକୁମାରୀରେ ଦିଆହେଇଥାଏ କି ଆମେ ମେଡ଼ିଟେସନ୍ ଦ୍ୱାରା ବୃତ୍ତିଟାକୁ ଭଲ କରିବା, ତାପରେ କର୍ମ କରିବା।
ଏଇ ଯେଉଁ କର୍ମଫଳ କଥା ଆପଣ କହୁଛନ୍ତି, ଏ କର୍ମଫଳ ମଣିଷ ଏଇ ଜନ୍ମରେ ଭୋଗିବ ନା ତା ପର ଜନ୍ମରେ ଭୋଗିବ, ନା ପୂର୍ବ ଜନ୍ମର କର୍ମଫଳକୁ ଭୋଗୁଛି ଏଇ ଜନ୍ମରେ?
ଇଏ ଗୋଟିଏ ବଡ଼ ସୁନ୍ଦର ପ୍ରମୋଟେସନ୍ ଆଉ କମ୍ବିନେସନ୍ ଅଛି। ଆମ ସାଙ୍ଗରେ ଆମ କର୍ମର ଫଳ ସଂସ୍କାର ରୂପରେ ଯାଇଥାଏ। ମଣିଷ ଏ ଦୁନିଆରେ ଆଉ କିଛି ନେଇକି ଯାଇପାରିବନି, କିନ୍ତୁ କର୍ମଫଳ ନେଇକି ଯାଇଥାଏ। ଏ ସଂସାରକୁ ଆସିବା ବେଳେ ବି ଆମେ କିଛି ନେଇକି ଆସିନଥାଏ। ସେଥିପାଇଁ କହୁଛେ, ଖାଲି ହାତ ଆୟା ଜଗତ ମେ ଖାଲି ହାତ ଯାଏଗା। ପରମାତ୍ମା କହୁଛନ୍ତି ଏ ସ୍ଥୂଳ ଖାଲି ହାତ ନୁହଁ, ଖାଲି ହାତ ହେଇପାରେ, କିନ୍ତୁ ସୂକ୍ଷ୍ମରେ ଆମେ କର୍ମ ନେଇକି ଆସିଥିଲେ, କର୍ମ ହିଁ ନେଇକରି ଯିବା। ତ ସେ କର୍ମଟାକୁ ଆମକୁ ଧ୍ୟାନ ରଖିକରି ତା ଦେହରେ କିଛି ଡିପୋଜିଟ୍ କରିବା, ସେଇଟା ହେବା ଦରକାର ଆମ ମଣିଷ ଜୀବନର ପ୍ରଥମ ଲକ୍ଷ୍ୟ। ତ ଆମେ ଯେଉଁ କର୍ମଟି କରୁଛେ, ବୁଝନ୍ତୁ, ପ୍ରତ୍ୟେକଟି ଦୁଃଖ ସୁଖ ଯେତେବେଳେ ଆସିଥାଏ, ଆମେ ଭାବୁଛୁ ପଛ ଜନ୍ମରେ ନିଶ୍ଚିତ ଭାବରେ କିଛି ମନ୍ଦ କର୍ମ କରିଥିଲି, ତାର କର୍ମଫଳ ମୋତେ ଏବେ ଭୋଗିବାକୁ ମିଳୁଛି। କିନ୍ତୁ ସବୁବେଳେ ସେଇଟା ଠିକ୍ ନୁହଁ। ମୁଁ ପର୍ସନାଲି ଯେଉଁ କଥାକୁ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରେ କି ଆମ ଜୀବନରେ ଆସିଥିବା ପରିସ୍ଥିତିଟି ପଛ ଜନ୍ମର କର୍ମଫଳ ସବୁବେଳେ ନୁହଁ। ବେଳେବେଳେ କିଛି ବହୁତ ଭଲ ପାଇବାକୁ ହେଲେ ଆମକୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ସେ ବାଧାବିଘ୍ନ ସମୟରେ ଆମର ଆତ୍ମଚେତନା ଆମକୁ କେମିତି ଜାଗରୁକ ରଖୁଛି ୟା ସେ ପରିସ୍ଥିତିକୁ କ୍ରସ୍ କରିବାକୁ ଦେଉଛି, ତା ପାଇଁ ବ୍ରହ୍ମାକୁମାରୀରେ ଦୁଇଟା ବଡ଼ ସୁନ୍ଦର ଗୀତ ଅଛି। ପ୍ରଥମ ଗୀତ ହେଉଛି, ये मत कहो खुदा से मेरी मुश्किलें बड़ी है, ये मुश्किलों से कह दो मेरा खुदा बड़ा है। ପ୍ରୋବ୍ଲେମ୍ ଆସୁଥିଲା, ଆମେ କହୁଛେ, ହେ ପ୍ରଭୁ, ବହୁତ ବଡ଼ ପ୍ରୋବ୍ଲେମ୍ ଆସିଛି, ମୋତେ ରକ୍ଷା କରନ୍ତୁ। ନାଇଁ, ସେଇ ସମୟରେ ଇନଷ୍ଟେଡ୍ ମୋତେ ଭାବିବାକୁ ଅଛି କି ମୋ ପରମାତ୍ମା, ମୋ ଭଗବାନ, ମୋ ଖୁଦା ବହୁତ ବଡ଼, ପ୍ରୋବ୍ଲେମ୍ ତାଙ୍କ ଆଗରେ କିଛି ନୁହଁ। ତ ସେ ପ୍ରୋବ୍ଲେମଟାକୁ ଆମେ ଫୁ କରିଦେଇକରି ଉଡ଼େଇ ଦେଇପାରିବା। ବହୁତ ଥର ମଣିଷ ଏହା ଭାବିଥାଏ, ଓଃ, ଇଏ ଦୁଃଖ ଆସିଲା, ଇଏ କଷ୍ଟ ଆସିଲା, ନିଶ୍ଚିତ ଭାବରେ ମୋର ପୁନର୍ଜନ୍ମର, ପୂର୍ବଜନ୍ମର କର୍ମର ଫଳ। ଆକ୍ଚୁଆଲି ସେଇଟା ନୁହଁ। ସେଇ ଯେଉଁ ଜିନିଷଟି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, ବହୁତ ଥର ମଣିଷ ଭାବେ କି ମୋତେ ମୋ କର୍ମଫଳ ମିଳିଛି ବୋଲିକି, କିନ୍ତୁ ତାଠୁ ଅଲଗା ବି କିଛି ଜିନିଷ ହେଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ସେ ଗପଟି କହିବାକୁ ଇଚ୍ଛା କରୁଛି। ଥରେ ଗୋଟିଏ ମନ୍ଦିରର ମୂର୍ତ୍ତି ସ୍ଥାପନା ଦିବସ ଥାଏ। ମୂର୍ତ୍ତି ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ, ବହୁତ ପାୱାରଫୁଲ୍ ଥିଲେ। ସେଥିପାଇଁ ବହୁତ ଦୂର ଦୂରରୁ ସବୁ ଦର୍ଶକମାନେ ଆସିଥାନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। ସକାଳୁ ରାତ୍ରି ପର୍ଯ୍ୟନ୍ତ ମୂର୍ତ୍ତିକୁ ନୈବେଦ୍ୟରେ ସ୍ନାନ କରାଯାଉଥିଲା ଆଉ ବହୁତ ପୂଜା ଇତ୍ୟାଦି କରାଗଲା। ରାତିରେ ଯେତେବେଳେ 10ଟା 11ଟା ଆସି ହେଲାଣି, ଅନ୍ତିମ ପ୍ରହର ଆଡ଼କୁ, ଭକ୍ତଙ୍କର ସବୁ ସଭା ଭାଙ୍ଗି ଯାଇଛି, କେହି ଆଉ ପାଖରେ ନାହାନ୍ତି। ପତ୍ର ସୁରସୁରାହାଟର ଶବ୍ଦ ଶୁଭୁଛି। ସେଇ ସମୟରେ ଗୋଟିଏ ଶବ୍ଦ ଆସିଲା। ସେ ଶବ୍ଦ ପଚାରିଲା, ये ऊपर वाला इतना निर्दयी क्यों है? क्या तुम सुन रहे हो? ଦ୍ୱିତୀୟ ଆୱାଜଟି ଆସିଲା, हाँ, मैं सुन रहा हूँ। प्रथम आवाजटी कहला, तुम्हें याद है, सदियों तक हम एक ही पहाड़ी के गोद में साथ साथ थे। एक ही दिन अचानक दोनों साथ टूटे। एक ही दिन जल स्रोत में बहते बहते हम आकर के नदी किनारे पड़े। क्या तुम्हें याद है? ଭିତରୁ आवाज़ ଆସିଲା, हाँ, मुझे याद है। तो फिर ऊपर वाले ने इतना अन्याय मेरे साथ क्यों किया कि तुम अंदर भगवान बन के बैठे हो और मैं दहलीज का पत्थर? सारा दिन लोग मुझे अपने पैरों तले रौंदते रहे, मैं चीखता रहा, किसी ने नहीं सुना। ତୁମର ପୂଜା ହେଲା, ଅର୍ଥାତ୍ ମୋର ଇଏ ଅବସ୍ଥା କାହିଁକି ହେଲା? ଏ କଥାଟି ଶୁଣିକିରି ଭିତରେ ଯେଉଁ ମୂର୍ତ୍ତି ଅଛି, ଏ କନଭରସେସନ୍ ଥିଲା ଭିତରେ ବନିଥିବା ମୂର୍ତ୍ତି ଆଉ ଏରୁଣ୍ଡି ପଥର, ଏରୁଣ୍ଡି ବନ୍ଧର ପଥର ଭିତରେ। ତ ଏବେ ଆନ୍ସର ଦେଉଛନ୍ତି କିଏ? ମୂର୍ତ୍ତି ବନିଥିବା ପଥର। କହିଲେ, मेरे भाई, जो कहानी आपने सुनाई वो कहानी एकदम सत्य है, लेकिन कंप्लीट नहीं है। मैं आपकी कहानी को कंप्लीट करता हूँ, संपूर्ण करता हूँ, सुनो। एक साथ रहे, एक साथ बह के आए, एक साथ ही शिल्पी की दृष्टि पड़ी, एक साथ ही शिल्पागार में आए। लेकिन उसके बाद सबसे पहली बारी तुम्हारी आई। शिल्पी ने तुम्हें छैनी हथौड़े से मूर्ति तैयार करना शुरू किया, लेकिन तुम चीखने लगे, टूटने लगे। मूर्तिकार ने तुम्हें एक साइड में रख दिया। उसके बाद मेरी बारी आई। रात दिन 6 महीने तक ठक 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 प्रहार मैं सहता रहा, लेकिन मैंने उफ नहीं की, इसलिए मैं मूर्ति बन गया हूँ। मेरे भाई, अगर तुम भी टूटे नहीं होते, उफ नहीं किया होता, तो आज तुम्हारी स्थान यहाँ होता। मेरी तो बात दूसरी थी। ମାନେ ଯଦି ଆମକୁ ମୂର୍ତ୍ତି ହେବାକୁ ଅଛି, ତାହେଲେ ନିଶ୍ଚିତ ଭାବରେ ଛେନି ଆଉ ହାତୁଡ଼ି, କ'ଣ କହିବା, ସେ ହାତୁଡ଼ି ମାଡ଼ ଆମକୁ ସବୁବେଳେ ସହିବାକୁ ପଡ଼ିବ।
ଜୀବନରେ ବଡ଼ ବଡ଼ ପରିସ୍ଥିତି ଏଥିପାଇଁ ଆସିନଥାଏ ନଥାଏ କି ଆମେ ପୂର୍ବଜନ୍ମରେ କର୍ମଫଳ ଭୋଗୁଛେ ବୋଲିକିରି, କିନ୍ତୁ ଏଇ ଯେଉଁ ଛେନି ହଥୋଡ଼ି ଏଇଥିପାଇଁ ପଡ଼ିଥାଏ କି ମୂର୍ତ୍ତିକୁ ସେପ୍ ଦେବାକୁ ଅଛି। ତ ଆମ ଜୀବନରେ ଯେଉଁ ପରିସ୍ଥିତି ଆସୁଛି, ହେଇପାରେ ସେ ପରିସ୍ଥିତି ଆମକୁ ବହୁତ ଉଞ୍ଚ କରିପାରିବ। କେଡ଼େ ସୁନ୍ଦର କଥା ହିନ୍ଦୀରେ କୁହାଯାଇଛି, जब परिस्थितियाँ आती हैं कोई लोग बिखर जाते हैं, लेकिन कुछ लोग निखर जाते हैं। ସୁନା ତ ପରିସ୍ଥିତି ଯେତେବେଳେ ଆସୁଛି, ସେଇ ସମୟରେ ଆମର କ'ଣ ଥଟ୍ ରହୁଛି, ସେଇ ଥଟ୍ଟା ଆକ୍ଚୁଆଲି ରିଅଲ୍। ଯଦି ମୁଁ ଭାବୁଛି ଓହୋ ମୋ କର୍ମଫଳ ମୋତେ ମିଳୁଛି, ରାଇଟ୍। ଯଦି ସେ ସମୟରେ ଭାବୁଛି ନୋ ନୋ, ଏଇ ଯେଉଁ ପରିସ୍ଥିତିଟି ଆସିଛି ସେଟା ମୋତେ କିଛି ବହୁତ ଉଚ୍ଚତମ କରିବାକୁ ଆସିଛି, ମୋତେ ଏ ପରିସ୍ଥିତିର ଠିକ୍ ଭାବରେ ଆନନ୍ଦ ନେବାକୁ ଅଛି ୟା ତା'ର ଲାଭ ନେବାକୁ ଅଛି, ତାହେଲେ ଆପଣ ଆଗକୁ ଉଠିଯିବେ।
ନିହାତି ରୂପରେ ଯେମିତିକି ଆପଣଙ୍କ କହିବା ହିସାବରେ ଧୈର୍ଯ୍ୟ ଶକ୍ତିଟା ନିହାତି ରହିବା ଜରୁରୀ ଆମ ସମସ୍ତଙ୍କ ପାଇଁ। ତେବେ ଭାଇ ଭଉଣୀଙ୍କ ମନରେ ନିହାତି କୌଣସି ନା କୌଣସି ଜାଗାରେ ପ୍ରଶ୍ନ ଉଙ୍କି ମାରୁଥିବ। ଯଦି କିଏ ପ୍ରଶ୍ନ ପଚାରିବାକୁ ଚାହାନ୍ତି, ଭଉଣୀକୁ ପଚାରିପାରିବେ।
ଆମ ଜୀବନର ଦୁଃଖର କାରଣ କ'ଣ ପୂର୍ବଜନ୍ମର କର୍ମଫଳ?
ଆକ୍ଚୁଆଲି ସେଇଟା ନୁହଁ, ତା ଦେହରେ ବହୁତ ଗୋଟେ କମ୍ପୋଜିସନ୍, ଆକ୍ଚୁଆଲି ବହୁତ ଜିନିଷର କମ୍ପୋଜିସନ୍। ପରିସ୍ଥିତି ଯେଉଁଟା ଆମ ଆଖପାଖରେ ଆସିଥାଏ ସେଇଟା ହେଉଛି ପୂର୍ବଜନ୍ମର ଇମ୍ପାକ୍ଟ, ଇମ୍ପ୍ରେସନ୍। କିନ୍ତୁ ସେଇ ପରିସ୍ଥିତିଟାକୁ ମୁଁ କେମିତି ହ୍ୟାଣ୍ଡେଲ୍ କଲି ସେଇଟା ହେଉଛି ମୋର ବର୍ତ୍ତମାନର କର୍ମ, ଯେଉଁଟାକି ପରିସ୍ଥିତି ପୂର୍ବଜନ୍ମର କର୍ମ ଉପରେ ହାବି ହେଇପାରେ। ଗୋଟିଏ ପରିସ୍ଥିତି ଆସିଛି ଆଉ ସେ ପରିସ୍ଥିତିଟା ମୋତେ ବୁଡ଼େଇ ଦେବାକୁ ଆସିଛି, ବହୁତ ବଡ଼ ପରିସ୍ଥିତି ଆସିଛି, କିନ୍ତୁ ସେଇ ପରିସ୍ଥିତିରେ ଯଦି ମୋର ପରସେପସନ୍ଟା ଭଲ ହେଲା ତାହେଲେ ମୁଁ ବାବାର ନିମିତ୍ତ ହେଇପାରିବି। ଆମେ ପ୍ରାୟ କ'ଣ ହୁଏ କହିଲେ, ପରିସ୍ଥିତି ଆସିଲେ ଆମେ କ'ଣ କରେ, ଭାବନ୍ତୁ ଆମେ ଏଠି ବସିଛେ, ସିଂହଟାଏ ଆସିଗଲା, ସେପଟ ୱିଣ୍ଡୋରୁ ଯଦି ସିଂହ ଆସିବ ତାହେଲେ ଆମେ କ'ଣ କରିବା, ୱିଣ୍ଡୋରୁ ଦୌଡ଼ିକିରି ପଳେଇଯିବା। କିନ୍ତୁ ଆମେ ସବୁବେଳେ ଶୁଣିଛେ କି ବଡ଼ ଲୋକମାନେ କହିଛନ୍ତି ଯଦି କେହି ସିଂହର ଆଖିରେ ଆଖି ମିଶେଇକି ବସିବ ତାହେଲେ ସିଂହ ତାର କିଛି କରିପାରିବନି। ହଁ, शेर की आंखों में अगर आप आंखें मिला करके बैठते हैं तो शेर कुछ नहीं कर सकता है, ସେ ବି ଆପଣଙ୍କର ରେସ୍ପେକ୍ଟ ରଖିବ। But we usually we don't do. ତ ବହୁତ ଥର ପରିସ୍ଥିତି ଆମ ଜୀବନରେ ଏମିତି ଆସିଥାଏ, ତା ଚ୍ୟାଲେଞ୍ଜ ଗୁଡ଼ିକୁ ଆମେ ଆକ୍ସେପ୍ଟ କରୁନା, ତାଠୁ ଦୌଡ଼ିବାକୁ ଚେଷ୍ଟା କରୁ, ସେଥିପାଇଁ ଆମ ଜୀବନରେ କଷ୍ଟ ଭୁକ୍ତ ଆସିଯାଏ। ବେଳେବେଳେ ଆମକୁ ପରିସ୍ଥିତିକୁ ସାମ୍ନା କରିବା ଦରକାର ଅଛି, ତା ପାଇଁ ଟିକେ ଭଲ ଇଣ୍ଟରପ୍ରିଟେସନ୍ କରିବାକୁ ଦରକାର ଅଛି, ସର୍ବଶକ୍ତିବାନ ପରମାତ୍ମାଙ୍କୁ ସାଙ୍ଗରେ ରଖିବାକୁ ଅଛି। ତାହେଲେ ଦେଖିବେ ଜୀବନର ବଡ଼ ବଡ଼ ପରିସ୍ଥିତି ଆପଣଙ୍କୁ ହଲଚଲରେ ଆଣିବନି, ଆପଣ ବହୁତ ଭଲ ଅନୁଭବ କରିପାରିବେ।
ଦିଦିକି ମୋର ଗୋଟିଏ ପ୍ରଶ୍ନ, ପ୍ରକୃତରେ କର୍ମ ଶରୀର କରେ ନା ଆତ୍ମା କରେ?
ଓମ୍ ଶାନ୍ତି। ଶରୀର କର୍ମ କରେନି, ଶରୀର ଗୋଟିଏ ଜଡ଼ ଜିନିଷ। ଆମକୁ ଶରୀର ଆଉ ଆତ୍ମାର ଅନ୍ତରଟାକୁ ବୁଝିବାକୁ ପଡ଼ିବ। ଇଏ ଶରୀର ଦ୍ୱାରା ହିଁ ମଣିଷ ଆତ୍ମା କର୍ମ କରିପାରିବ। ଇଏ ଶରୀର ନିଜେ କିଛି କରୁନି। ଆପଣ ଦେଖିଛନ୍ତି ଡେଡ୍ ବଡ଼ିରେ କିଛି ସରିନଥାଏ, ଆଖି ଥାଏ, ନାକ ଥାଏ, କାନ ଥାଏ, ପାଟି ଥାଏ, ହାତ ଗୋଡ଼ ଥାଏ, ଇଣ୍ଟାକ୍ଟ ଥାଏ। ଆଗ ଅପେକ୍ଷା ବହୁତ ଥର ଆପଣ ଦେଖିବେ ଦେହ ତ୍ୟାଗ କରିସାରିଲା ପରେ ମଣିଷର ଡେଡ୍ ବଡ଼ିଟା ଆହୁରି ସୁନ୍ଦର ବି ହେଇଯାଇଥାଏ, କିନ୍ତୁ ତା ଭିତରୁ କେହି ବି ଅଙ୍ଗ ପ୍ରତ୍ୟଙ୍ଗ ଫଙ୍କସନାଲ୍ ନଥାଏ। କାହିଁକି ନା କର୍ମ ଦେହ କରେନି, କର୍ମ କିଏ କରିଥାଏ? ମଣିଷ ଆତ୍ମା କରିଥାଏ ଦେହ ଦ୍ୱାରା। ଆଖି ଦ୍ୱାରା ଆତ୍ମା ଦେଖିଥାଏ, ପାଟି ଦ୍ୱାରା ଆତ୍ମା କଥାବାର୍ତ୍ତା କରିଥାଏ, କାନ ଦ୍ୱାରା ଆତ୍ମା ଶୁଣିଥାଏ, ହାତ ଗୋଡ଼ ଦ୍ୱାରା ଆତ୍ମା କର୍ମ କରିଥାଏ। ତ କର୍ମ କରୁଥିବା ଶକ୍ତିଟି ଯେହେତୁ ଆତ୍ମା, କର୍ମଫଳ ବି ଆତ୍ମା ଭୋଗ କରେ। କିନ୍ତୁ ଯେହେତୁ କର୍ମ ସେ ଶରୀର ଦ୍ୱାରା କରେ, ତ କର୍ମଫଳ ବି ଶରୀର ଦ୍ୱାରା ହିଁ ଭୋଗ କରିଥାଏ।
ଏଇଠି ଦିଦି ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି।
ଆଜ୍ଞା।
ମଣିଷ ଯେତେବେଳେ ଦେହତ୍ୟାଗ କରେ, ତାର କିଛି ସମୟ ପର୍ଯ୍ୟନ୍ତ ସିଏ ଅବସ୍ଥାରେ ଥାଏ ବା ହୋସରେ ଥାଏ ବା ଜାଣିପାରୁଥାଏ, ସେତେବେଳେ ଆତ୍ମା ବି କାମ କରେ, ତ ଆତ୍ମା ତାକୁ କାହିଁକି ବଞ୍ଚେଇ ପାରୁନି? ମୋ କହିବାର ମାନେ ହେଉଛି, ଯେତେବେଳେ ମଣିଷ ଦେହତ୍ୟାଗ କରେ, ସପୋଜ ଗୋଟେ ଆକ୍ସିଡେଣ୍ଟ ବା ଦୁର୍ଘଟଣାଟେ ଘଟିଲା, ସାଙ୍ଗେ ସାଙ୍ଗେ ମଣିଷ ମରେ ନାହିଁ, କିଛି ସମୟ ସେ ଜୀବିତ ରହେ। ଅବଶ୍ୟ ତାର ଅଙ୍ଗ ପ୍ରତ୍ୟଙ୍ଗ କିଛି କାମ କରେନି, କିଛି ସମୟ ଜୀବିତ ରହେ, ଯାହା ସାଇନ୍ସ କହେ। ଯେଉଁ ସମୟରେ ଆମେ ଆଖି ଡୋନେଟ୍ କରିଥାଉ, ଅଲଗା କୌଣସି ଜିନିଷ ଡୋନେଟ୍ କରିଥାଉ, ତେବେ ଆତ୍ମା କାହିଁକି ସେଇ ସମୟରେ ମଣିଷକୁ ବଞ୍ଚେଇ ପାରେନି?
ମଣିଷ ଆତ୍ମା ଦେହର କମାଣ୍ଡର, ଏ ଦେହକୁ ସେ ପରିଚାଳନା କରିଥାଏ, ଦେହ ତାର ଇନଷ୍ଟ୍ରୁମେଣ୍ଟ। ଯେମିତି ଆପଣ ଗୋଟେ ଗାଡ଼ିଟାକୁ ଚଲାଉଛନ୍ତି, ଡ୍ରାଇଭର ଆପଣ, କିନ୍ତୁ ଯେତେବେଳେ ଡ୍ରାଇଭର ୟା ଆକ୍ସିଡେଣ୍ଟ ଇତ୍ୟାଦି ହେଉଛି, ସେଇ ସମୟରେ ମଣିଷ ଆତ୍ମା ଡ୍ରାଇଭର ବଞ୍ଚେଇବାକୁ ଚେଷ୍ଟା କରେ, କିନ୍ତୁ ଯେଉଁ ଆକ୍ସିଡେଣ୍ଟରେ ଡ୍ୟାମେଜ୍ ହେବା କଥା ସେଇଟା ଡ୍ୟାମେଜ୍ ହେଇଥାଏ। ସେଇ ପ୍ରକାର ମଣିଷ ଆତ୍ମା ଯେତେବେଳେ ଦେହ ତ୍ୟାଗ କରିବା ପୂର୍ବରୁ ସେ ଦେଖିପାରୁଛି କି ମୁଁ ଦେହ ତ୍ୟାଗ କରୁଛି ବୋଲି, ସିଏ ସେ ତାକୁ ଆଉ କ'ଣ ବଞ୍ଚେଇବ? ଦେହ ତ ତ୍ୟାଗ କରିବା ସମୟଟା ଆସିଗଲାଣି, ବଡି ଏତେ ଇନେବଲ୍ ହେଇଗଲାଣି, ଡିସେବଲ୍ ହେଇଗଲାଣି କି ତା ଦେହରେ ଆତ୍ମା ଆଉ କାମ କରିପାରିବ ନାହିଁ। ସେଥିପାଇଁ ସେ ଆତ୍ମା ଦେହଟାକୁ ଛାଡ଼ି ଦେଇକି ଚାଲିଯାଏ। କିନ୍ତୁ ଆପଣ ଯେଉଁଟା ଆକ୍ଚୁଆଲି ଜାଣିବାକୁ ଚାହୁଁଛନ୍ତି, ଆତ୍ମା ଭିତରେ ଚେତନା ସେ ସମୟରେ ଥାଏ, କିନ୍ତୁ ସେ ଶରୀର ଭିତରକୁ ପ୍ରବେଶ କରିପାରୁନି, କାହିଁକି ନା ଶରୀର ଆଉ କର୍ମ କରିବାର ଯୋଗ୍ୟ ନାହିଁ। ସେ ସେତେବେଳେ ଯାଉଛି ଲୋକଙ୍କୁ କିଛି କହିବା ପାଇଁ, ମେସେଜ ଦେବା ପାଇଁ, ଆ ପାଖରେ ତା ପାଖରେ ଆମେ ଭାବୁଛେ ଭୂତ ହେଇକି ଆସିଲାଣି ୟା କେହି ଆସିଲାଣି, ମାଡ଼ି ମାଡ଼ି ଲାଗୁଛି ବହୁତ ଥର କୁହନ୍ତି, ୟା ଲାଗୁଛି କି ଆମ ନିଜ ଲୋକ କିଛି କହିବାକୁ ଚାହୁଁଛନ୍ତି, ଆମେ ସେଟାକୁ ଫିଲ୍ କରିପାରୁ। ଆତ୍ମା ସେତେବେଳେ ଏଇ ବାୟୁମଣ୍ଡଳରେ ଆମ ଆଖପାଖରେ ଅଛି, କିନ୍ତୁ ଯେହେତୁ ଦେହ ତା ପାଖରେ ନାହିଁ, ସେ ଆମ ଭଳିଆ କର୍ମ କରିବା ୟା ଆମକୁ କମ୍ୟୁନିକେଟ୍ କରିବା ପାଇଁ ଯୋଗ୍ୟ ନଥାଏ, କରିପାରେନି।
ଦିବ୍ୟ ଚକ୍ଷୁରେ ଯଦି ଆମେ ଦେଖିପାରୁନୁ ପରମାତ୍ମାକୁ, ଆତ୍ମା ନିହାତି ସେଇ ସମୟରେ ଦେଖିପାରୁଥିବ ପରମାତ୍ମା।
ଆମେ ସ୍ଥୂଳ ଚକ୍ଷୁରେ ପରମାତ୍ମାଙ୍କୁ ଦେଖିପାରୁନେ, କିନ୍ତୁ ଦିବ୍ୟ ନେତ୍ର ଦ୍ୱାରା, ଜ୍ଞାନ ନେତ୍ର ଦ୍ୱାରା ଆମେ ପରମାତ୍ମାଙ୍କୁ ଦେଖିପାରୁଛେ। ସେ ଜ୍ଞାନ ନେତ୍ରଟାକୁ ଆମେ ଅନୁଭବ ବୋଲି କହୁଛେ। ଆତ୍ମା କେଉଁ ବି ସମୟରେ ପରମାତ୍ମାଙ୍କୁ ଅନୁଭବ କରିପାରିବ। ଦେହ ତ୍ୟାଗ କରିସାରିଲା ପରେ ଯଦି ଆତ୍ମା ଭିତରେ ସେତିକି ପୋଟେନ୍ସିଆଲିଟି ଅଛି, ପରମାତ୍ମାଙ୍କ ପାଇଁ ସେତିକି ସ୍ନେହ ଶ୍ରଦ୍ଧା ଅଛି, ଯେଉଁ ବଣ୍ଡେଜ୍ ଅଛି, ତାହେଲେ ସେ ସେ ସମୟରେ ପରମାତ୍ମାଙ୍କୁ ଅନୁଭବ କରିପାରିବ। ଦେହ ତ୍ୟାଗ କରିସାରିଲା ପରେ ଯଦି ସେତିକି ବଣ୍ଡେଜ୍ ନାହିଁ, ସେ ପରମାତ୍ମାଙ୍କୁ ଅନୁଭବ କରିପାରିବନି। ସେଥିପାଇଁ ତାକୁ ଭୂତ ବୋଲି କୁହାଗଲା, ମାନେ ଗୋଟେ ବ୍ୟାଡ୍ ସେନ୍ସରେ ନେଗେଟିଭ୍ ସୋଲ୍ ବୋଲି କୁହାଗଲା। କିନ୍ତୁ ଯଦି ପଜିଟିଭ୍ ଅଛି ସେ ଆତ୍ମା, ତାକୁ ଆମେ ଏଞ୍ଜେଲ୍ ବୋଲି କହୁଛେ ୟା ଦିବ୍ୟ ଆତ୍ମା ବୋଲି କହୁଛେ, ଧଳା ଭୂତ ଯେମିତି, ମାନେ ଗୋଟେ କ'ଣ କହିଲେ ଗୋଟେ ଭଲ ପଜିଟିଭ୍ ଏନର୍ଜି ଭଳିଆ ତାକୁ କହିପାରୁଛେ। ତ ସେଥିପାଇଁ ପରମାତ୍ମାଙ୍କ ସହିତ ଆତ୍ମାର ଶରୀର ଥାଉ ଥାଉ ଯେଉଁ ବଣ୍ଡେଜ୍ ଅଛି, ସେଇଟା ହିଁ ସେ ଦେହ ତ୍ୟାଗ କରିସାରିଲା ପରେ ସେ ବଣ୍ଡେଜକୁ ଫିଲ୍ କରିପାରେ।
ଅତି ସୁନ୍ଦର, ଅତି ଚମତ୍କାର କଥା। ତେବେ ଆସନ୍ତୁ ଜାଣିବା ଆଉ କିଏ ଭାଇ ଭଉଣୀଙ୍କର ଯଦି କିଛି ପ୍ରଶ୍ନ ରହିଛି ପଚାରି ବୁଝିବେ।
ଓମ୍ ଶାନ୍ତି। ମୁଁ ବିକେ କୈଳାସ ପ୍ରଶ୍ନ ପଚାରିବି। ଆମେ କେଉଁ ଦାନ କରିବା? ଦାନ କଲେ ମଧ୍ୟ ସରିବନି।
ବହୁତ ସୁନ୍ଦର ଭଲ ପ୍ରଶ୍ନଟି କୈଳାସ ଭାଇ ପଚାରିଲେ କି କୁହାଯାଏ କି ଦାନ କଲେ ସରେ ନାହିଁ, ଧନ ଦିଏ ଧନ ନ ଖୁଟେ। ଦାନ କଲେ କେବେ କାହାର ସରେନି, ଆଉ ସମ୍ଭାଳିକି ରଖିଲେ କେବେ ରହେନି, ନା କ'ଣ? ତ ସେଥିପାଇଁ ଏଇଟା କ'ଣ କେମିତି କାମ କରୁଛି, କାହିଁକି ଆମେ ବହୁତ ଥର ଦେଖୁଛେ, ବୁଝନ୍ତୁ ମୋ ପାଖରେ 100 ଟଙ୍କା ଅଛି, ମୁଁ 10 ଜଣଙ୍କୁ 10 10 ଟଙ୍କା ଦେଲା ପରେ ତ ସେ ସରିଗଲା, ଆଉ ରହିଲା କେଉଁଠି? ଆଉ ପକଡ଼ के रखने से कुछ रहता नहीं है। ଯଦି ମୁଁ ସେ 100 ଟଙ୍କାକୁ ଜବରଦସ୍ତି ଧରିକି ବସିବି, ତାହେଲେ ନିଶ୍ଚିତ ଭାବରେ ମୋ ପାଖରେ 100 ଟଙ୍କା ରହିବ। ଇଏ କ'ଣ ହେଲା କି ଧନ ମାନେ देने से नहीं खुटता है। ଆକ୍ଚୁଆଲି ଗୋଟିଏ ବଡ଼ ସୁନ୍ଦର ଗପଟିଏ ମୁଁ ଆ ବିଷୟରେ କବିତାଟିଏ ଲେଖିଥିଲି, ମୁଁ ତାକୁ ଗପ ଆକାରରେ ଆପଣମାନଙ୍କୁ କହୁଛି। ଦୁଇ ଜଣ ହେଲେ ଏଠି ତାଲାବ, ଗଡ଼ିଆଟିଏ, ପୋଖରୀଟିଏ। ପୋଖରୀ ହେଉଛି ଭାଇ, ନଦୀ ହେଉଛି ଭଉଣୀ, ନା କ'ଣ? ପୋଖରୀ ଭାଇ ନଦୀ ଭଉଣୀକୁ ଆଡ଼ଭାଇସ୍ କରିବାକୁ ଆସୁଛନ୍ତି କି ତୁ ତ ପାଣି କାହାକୁ ବାଣ୍ଟେ ନା, ତୋ ପାଣି ତୁ ସମେଟିକି ରଖ, ତୋର ଭବିଷ୍ୟତରେ କାମରେ ଆସିବ। ତୁ କାହିଁ ଏମିତି ବାଣ୍ଟୁଛୁ, ଯାହାକୁ ଇଚ୍ଛା ତାକୁ ଦେଇ ଦେଇକା ଚାଲୁଛୁ, ରଖ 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 ତାକୁ। କିନ୍ତୁ ନଦୀ ତା କଥା ଶୁଣିଲାନି, ବାଣ୍ଟିବାରେ ବ୍ୟସ୍ତ। ସମସ୍ତେ ଯିଏ ଆସିଲେ ନଦୀଠାରୁ ନେଇ ନେଇକା ଯାଉଛନ୍ତି। ଫାଇନାଲି ଆଉ ଥରେ ଅଲ୍ଟିମେଟମ୍ ଦେବା ପାଇଁ ଆସିଗଲେ କିଏ? ପୋଖରୀ ଭାଇ। କହିଲେ, ନଦୀ ଭଉଣୀ ଦେଖ, ତମେ ଯେଉଁ ପାଣି ଏତେ ବାଣ୍ଟୁଛ ଆଉ ତାପରେ ଦୌଡ଼ି ଦୌଡ଼ିକା ଯେଉଁ ସମୁଦ୍ର ପାଖକୁ ଯାଉଛ, ସେ ସମୁଦ୍ର ବି ତୁମର ସବୁ ମିଠା ପାଣି ନେଇଯିବ, ତୁମକୁ ବି ଖାରା କରିଦେବ। ସେଥିପାଇଁ ମୋ କଥା ମାନ, କିଛି କାହାକୁ ଦିଅନି ସଂସାରରେ, ଦେଲେ ସବୁ ସରିଯିବ, ତୁମେ ନିଜ ପାଖରେ ରଖ। लेकिन नदी नहीं मानी, वो कल कल छल छल करती हुई भाग के चलने लगी, सबको देने लगी, बांटने लगी अपना जल। ଫାଇନାଲି ଯାଇକି ପହଞ୍ଚିଗଲା କେଉଁଠି? ସମୁଦ୍ରରେ। ସେଇଆ ହେଲା ଯାହା ପୋଖରୀ ଭାଇ କହିଥିଲା। ସମୁଦ୍ର ତାର ସବୁଯାକ ମିଠା ପାଣି ନେଇଗଲା, ତାକୁ ଖାରା କରିଦେଲା, ଲୁଣିଆ କରିଦେଲା। କିନ୍ତୁ ଯେତେବେଳେ ସବୁ ମିଠା ପାଣି ସମୁଦ୍ର ନେଇଯାଇଛି, ତା ଭିତରେ ଗୋଟେ ଘୃଣୀ ସୃଷ୍ଟି ହେଲା, ନା କ'ଣ? ତା ଦେହରେ ଜଳ ବାଷ୍ପ ହେଲା, ଆଉ ବାଷ୍ପ କ'ଣ ବାଦଲ ହେଇଗଲା। ଫାଇନାଲି ବାଦଲ ଯାଇକି ପାହାଡ଼ ସାଙ୍ଗରେ ଟକ୍କର ମାରିଲା, ବର୍ଷା ହେଇଗଲା। ଯେମିତି ବର୍ଷା ହେଇଗଲା, ଧୀରେ ଧୀରେ ସବୁ ବର୍ଷାର ଜଳଧାରା କ'ଣ ହେଇଗଲେ? ଝରଣା ହେଇଗଲେ। ଆଉ ସେ ଝରଣା ଗୁଡ଼ିକ ଧୀରେ ଧୀରେ ନଦୀରେ ପାଣିରେ ଆସି ପହଞ୍ଚିଲେ।
ସେଇ ଯେଉଁ ନଦୀ ଯିଏ ସବୁକିଛି ନିଜର ଦେଇ ଦେଇ ସାରିଥିଲା, ସେ ଆହୁରି ବଡ଼ ନଦୀ ହେଇଗଲା, ବହୁତ ଜଳ ତା ଭିତରେ ଆସିବାକୁ ଲାଗିଲା, ସମସ୍ତଙ୍କର ଜୀବନଦାୟିନୀ ହେଲା। ସେଥିପାଇଁ ତାକୁ ସମସ୍ତେ ପୂଜା କରିବାକୁ ଲାଗିଲେ। କେଉଁଠି ଗଙ୍ଗା ମାତା କହିଲେ, କେଉଁଠି ଯମୁନା ମାତା କହିଲେ, ପ୍ରତି ଘାଟରେ ତାର ପୂଜା ହେବାକୁ ଲାଗିଲା। ତ ସେଥିପାଇଁ ଆମେ ଯେତେବେଳେ ସବୁକିଛି ଦେବାକୁ ଲାଗିଥାଏ, ଆମ ପାଖକୁ ସବୁକିଛି ଫେରିକି ଆସିଥାଏ। ଆଉ ସେଥିପାଇଁ ସେ ଗୋଟେ ବଡ଼ ସୁନ୍ଦର ଫିଲସଫି। ତା ବିଷୟରେ ଆମକୁ ଆଉ ଥରେ କେବେ ଭଲ ଭାବରେ ବସିକି ଆମେ ଧ୍ୟାନ ରଖିବା। ତ ଆପଣ ନିସ୍ୱାର୍ଥପର ଭାବରେ ଯଦି ଆପଣ ଜିନିଷକୁ ବାଣ୍ଟୁଛନ୍ତି, ଦେଖନ୍ତୁ କେଡ଼େ ସୁନ୍ଦର ଗୋଟିଏ କ'ଣ କହିବା ଭଜନଟିଏ ମୋତେ ଭଲ ଲାଗେ, ଯେଉଁଟା ନଦିଆ न पिए कभी अपना जल, वृक्ष न खाए कभी अपना फल, अपने तन को मन को धन को दूजे को दे दे दान रे, वो सच्चा इंसान रे, इस धरती का भगवान रे। अगर धरती का भगवान बनना है तो देना सीखो, निस्वार्थ पर भाव से सबको बांटते चलो, तो आप जरूर महान बन जाएंगे।
ନିହାତି ଆମର ଦର୍ଶକ ବନ୍ଧୁ ଆପଣଙ୍କର ଏ ଜ୍ଞାନ ଶୁଣିକି ବହୁତ କିଛି କଥା ଶିଖିଥିବେ, କିନ୍ତୁ ବର୍ତ୍ତମାନ ସମୟ କହୁଛି ଆପଣଙ୍କ ପାଖରୁ ଆଜିର ମୁରଲୀ ଶୁଣିବା।
ଆଜିର ମୁରଲୀର ବରଦାନ ଆମେ ଶୁଣିବା। ବାବା ଆଜି ମୁରଲୀର ବରଦାନରେ କହିଛନ୍ତି, ସଦା उमंग उत्साह में रहे, मन से खुशी के गीत गाने वाले अविनाशी खुश नसीब भव। खुश नसीब ମାନେ ଭାଗ୍ୟବାନ। ଯଦି ଆମକୁ ଭାଗ୍ୟବାନ ହେବାକୁ ଅଛି ତାହେଲେ କ'ଣ କରିବା? ସବୁବେଳେ ଉମଙ୍ଗ ଉତ୍ସାହରେ ରହିବା। ଆଳସ୍ୟ ଗୋଟିଏ ବହୁତ ବଡ଼ ରୋଗ, ଆମେ ଅଳସୁଆ ହେବାନି, ଉମଙ୍ଗ ଉତ୍ସାହରେ ରହିବା, ଆନନ୍ଦରେ ରହିବା, ମନଟାକୁ ଖୁସି ରଖିବା, ଖୁସି ଗୀତ ଗାଇବା, ଅନ୍ୟମାନଙ୍କୁ ଖୁସି ବାଣ୍ଟିବା, ତାହେଲେ ଆମେ ଖୁଶ ନସିବ ଅର୍ଥାତ୍ ଭାଗ୍ୟବାନ ହେଇପାରିବା। ଆପଣମାନେ ବି ଯଦି ଭାଗ୍ୟବାନ ହେବାକୁ ଚାହୁଁଛନ୍ତି, କେବେ ମନକୁ ଥଣ୍ଡା କରନ୍ତୁ ନାହିଁ, ଉମଙ୍ଗ ଉତ୍ସାହରେ ରୁହନ୍ତୁ, ଅଳସୁଆ ଜମା ହୁଅନ୍ତୁ ନାହିଁ। ଲୋକଙ୍କୁ କେମିତି ଖୁସି ବାଣ୍ଟି ପାରିବେ ତାର ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆଜି ସାରା ଦିନରେ ମୁଁ ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କୁ ଖୁସିଟିଏ ଦେଇପାରିଛି କି? ଯଦି ଅନ୍ୟମାନଙ୍କୁ ମୁଁ ଖୁସି ଦେଇଛି, ତାହେଲେ ମୁଁ ନିଶ୍ଚିତ ଭାବରେ ଖୁସିରେ ରହିବି।
ଆଉ ଏଇ ଖୁସିର ସନ୍ଧାନରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ଆଉ କିଛି ଜ୍ଞାନ ନେବା ପାଇଁ ଏବଂ ଆପଣମାନଙ୍କୁ ଏଇ ଜ୍ଞାନ ଦେବା ପାଇଁ। ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ଦିଅନ୍ତୁ ବିଦାୟ। ପୁଣି ଦେଖା ହେବା ଆଉ ଏକ ନୂଆ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।